ବରଦିଆ 6 ନମ୍ବର ଦଳିତ ରାସ୍ତା ପାଲଟିଛି ମରଣଯନ୍ତା, ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ସ୍ୱାଧୀନତାର 75 ବର୍ଷ ପରେ ବି ବହୁ ଗାଁ ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ଗାଁ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ବରଦିଆ ଗାଁ ଦଳିତ ସାହି 6 ନମ୍ବର ୱାର୍ଡରେ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥାଏ। କେବଳ ସେତିକି ନୁହେଁ, ରାସ୍ତାରେ ଖାଲଖମା ରହିଛି, ଯାହାଫଳରେ ବିଦ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟକୁ ଯାତାୟାତରେ ନାନା ସମସ୍ୟା ଉପୁଜିଥାଏ। ବିଶେଷ କରି ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରେ ନାହିଁ, ଯାହାଫଳରେ ଲୋକମାନେ ରୋଗୀମାନଙ୍କୁ ମୁଖ୍ୟ ରାସ୍ତାକୁ ଆଣିବା ପରେ ସେମାନେ ଯାଇଥାନ୍ତି। ଏଠାରେ ମୁଖ୍ୟ ସମସ୍ୟା ହେଉଛି, ଏ ରାସ୍ତା ପାର୍ଶ୍ୱକୁ ଗୋବରି ନଦୀର ପାଣି ପ୍ରବେଶ କରୁଥିବାରୁ ରାସ୍ତାରୁ ଅତଡ଼ା ଖାଇ ରାସ୍ତା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ତେଣୁ ଏହି ରାସ୍ତାକୁ କଂକ୍ରିଟ କରିବା ସହ ଉଚ୍ଚା କରି ଅତଡ଼ା ଖାଉଥିବା ପାର୍ଶ୍ୱକୁ ପଥର ପ୍ୟାକିଂ କରିବାକୁ ଦାବି ହୋଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲାପାଳ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିକଟରେ ଏହି ଦଳିତ ସାହିର ରାସ୍ତା କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅଜୟ କୁମାର ମଲ୍ଲିକ। ଏଟା ବରଦିଆ ଗ୍ରାମର ମାହାଙ୍ଗା, ଏଇ ଆମର ଚାହାପଡ଼ା ପଞ୍ଚାୟତର ବରଦିଆ ଗ୍ରାମ। ଏଟା ଦଳିତ ବସ୍ତି, 6 ନମ୍ବର ୱାର୍ଡ଼। ଏଠି ସମସ୍ୟା ହେଉଛି ଆମର ଏଇ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦୀର୍ଘ 75 ବର୍ଷ ପରେ ବି ସ୍ୱାଧୀନତାର ଏପର୍ଯ୍ୟନ୍ତ କେହି କିଛି କରିନାହାନ୍ତି। ଆଉ ଗୋବରୀ ନଦୀ କୂଳରେ ରାସ୍ତା, ପାଣି, ଗୋବରୀ ନଦୀର ପାଣି ଆସିଲେ ଦେଖିପାରୁଛନ୍ତି, ଏଇ ପାଣିରେ ସବୁ ରାସ୍ତା ବୁଡ଼ିକି ମାନେ ପିଲା ସ୍କୁଲ ଯାଇପାରୁନାହାନ୍ତି, କୌଣସି ପେସେଣ୍ଟ ଆମେ ନେଇ ଯାଇପାରୁନା, ବହୁତ ତକଲିଫ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତା ଯେମିତି ଢଳେଇ କଂକ୍ରିଟ ରାସ୍ତା ହେଲେ ଆମର।